ମଧ୍ୟପ୍ରଦେଶର ଜନସାଧାରଣଙ୍କୁ ଏ ଯେଉଁ ଅପାରଗ ସରକାର ଦିଲ୍ଲୀରେ ଚାଲିଛି ନରେନ୍ଦ୍ର ମୋଦି ନେତୃତ୍ୱରେ, ଯିଏ ତାଙ୍କ ଜାତୀୟ ସଭାପତି, ତାକୁ ହରେଇ ପ୍ରଶାନ୍ତ କୁମାର ଜିତିଛନ୍ତି। ଦ୍ୱିତୀୟ ବିହାରରେ ଘନଶ୍ୟାମ ସିଂ ବିଜେପି କି ହରେଇ ଜିତିଛନ୍ତି। ଯୋଡ଼ାଏ ଭଲ ପ୍ରଦେଶ ମଧ୍ୟପ୍ରଦେଶ ଏବଂ ବିହାର, ରିନାଉଣ୍ଡ ପ୍ରଦେଶ, ବିଜେପି ତଣ୍ଟିଆ ଦେଇ କାଢ଼ିଛନ୍ତି। ତାଙ୍କ ସର୍ବଭାରତୀୟ ସଭାପତି 40 ବର୍ଷ ହେଲା ସେ ଦଖଲ କରି ରହିଥିଲେ ମଧ୍ୟପ୍ରଦେଶ, ତାକୁ ଗେଟ୍ ଆଉଟ୍ କରିଛନ୍ତି। ମୁଁ ମଧ୍ୟପ୍ରଦେଶ ଜନସାଧାରଣ ଏବଂ ବିହାର ଜନସାଧାରଣ ଅଭିନନ୍ଦନ ଜଣାଉଛି। ରାହୁଲ ଗାନ୍ଧୀ, ଏମିତି ଲୋକଙ୍କ ସେବାରେ ରୁହ, ନାରୀ ନିର୍ଯାତନାକୁ କାଉଣ୍ଟର କର, ଚାଷୀମାନଙ୍କୁ ସାହାଯ୍ୟ କର, ବେକାର ଯୁବକମାନଙ୍କୁ ସାହାଯ୍ୟ କର, ଆଇନ ଶୃଙ୍ଖଳା ଚାରିଆଡ଼େ ଯେମିତି ଲୋପ ପାଇଲାଣି କଡ଼ାକଡ଼ି ହେବା ପାଇଁ ସଂଗ୍ରାମ କର, ସେବା କରୁଛ କରିଚାଲ। ଯାହା ଜଣାପଡ଼ୁଛି ଜଳ ଜଳ ଏଇଠୁ ଜଣାପଡ଼ିଲାଣି ମଧ୍ୟପ୍ରଦେଶ ବିହାରରୁ କଂଗ୍ରେସ କମିଂ, ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଆପଣ ନେବେ ସମୟକୁ ପାଇଁ ରାହୁଲ ଗାନ୍ଧୀ।
ବିଜେପିର କ'ଣ ବର୍ତ୍ତମାନ ପତନ ଆଡ଼କୁ
ଆରମ୍ଭ ହେଇଗଲା। ମଧ୍ୟପ୍ରଦେଶ ତାଙ୍କର ଗଡ଼, ତାଙ୍କ ଜାତୀୟ ସଭାପତି ସେଇଠି 40 ବର୍ଷ ହେଲା ରଖିଥିଲେ, ଆଜି ଲୋପ ପାଇଛି। ଦ୍ୱିତୀୟ ବିହାର ଥିଲା ତାଙ୍କର ଗଡ଼, ଆଜି ଲୋପ ପାଇଛି। ଏଇଥିରୁ ସିମ୍ବଲ ଆସିଲାଣି ଭାରତବର୍ଷ ଗୋଟେ ବିରାଟ ପରିବର୍ତ୍ତନ ହେବ, ଯାହାକି ରହ ରହ ସଂଗ୍ରାମ କରୁଛନ୍ତି ଜନସାଧାରଣ ପାଇଁ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ।
ସୁରାଇ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଫାଇଲ ହାର୍ଡ ଡିସ୍କରୁ ଡିଲିଟ୍ ହେଇଯାଇଛି ବୋଲି ମନ୍ତ୍ରୀ କହୁଛନ୍ତି କମ୍ପ୍ୟୁଟରରୁ।
ଆଏ ବାବୁ, ମନ୍ତ୍ରୀ କ'ଣ କହିବେ? 2 ବର୍ଷରୁ 2.5 ବର୍ଷ ହେଇଗଲା ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କୋଉଠି ଥିଲ? ଏଇନା କ'ଣ ଫାଇଲ ହଜିଛି? ସେଥିପାଇଁ ତେମେ ଦାୟୀ। ତେମେ 2 ବର୍ଷ 4 ମାସ ହେଲାଣି ମୁଖ୍ୟମନ୍ତ୍ରୀ, ଆଜ କାହିଁ ବାହାର କରିନଥିଲ? କ'ଣ ପାଇଁ ବାହାର କରିନଥିଲ? କାହିଁକି ସେ ଫାଇଲ କୁଆଡ଼େ ଗାୟବ ହେଇଛି? କିଏ ନେଇଛି? ସିବିଆଇ ଇନକ୍ୱାରି କର, ଜଣାପଡ଼ିବ କିଏ ନେଇଛି, କାହିଁକି ନେଇଛି, କ'ଣ ଉଦ୍ଦେଶ୍ୟ ତାର, ଏବଂ କଡ଼ାକଡ଼ି ଆଇନ ଜରିଆରେ ଦଣ୍ଡ ଦିଅ, ଲୋକଙ୍କର ଭୟ ରହିବ, ଭଲ ହବ। ମୁଁ କହିପାରିବି ଏ ଧୂଆଁ ମାଡ଼। ପାଣ୍ଡିଆନ ନାଁରେ ଖସିଯିବେ ବୋଲି ବଇଛନ୍ତି, ଅନ୍ୟ କେତେ ଜଣ ଆଇଏଏସ୍ ଅଫିସରଙ୍କ ନାଁରେ, ସେ ବେହେରା ନାଁରେ ଖସିଯିବେ ବୋଲି ବଇଛନ୍ତି। ସେ ବେହେରା ଭାରି ଅନେଷ୍ଟ ଅଫିସର ଏବଂ ଜଣେ ଦକ୍ଷ ଅଫିସର। ପାଣ୍ଡିଆନ ଜଣେ ଅନେଷ୍ଟ ଅଫିସର, ଜଣେ ଦକ୍ଷ ଅଫିସର। ତାଙ୍କୁ ବଦନାମ କରିବା ପାଇଁ ତାଙ୍କୁ ଚିଠି କରାହେଇଛି। ଦାୟୀ ନିଜେ ରେସ୍ପନ୍ସିବଲ୍ ମୁଖ୍ୟମନ୍ତ୍ରୀ। ତାଙ୍କର 2 ବର୍ଷ 3 ମାସ ଭିତରେ ଫାଇଲ ଗଲା କେମିତି, ଚୋରି ଗଲା କେମିତି, କାହିଁକି ଗଲା, କ'ଣ ପାଇଁ ଯାଇଛି, କ'ଣ ଉଦ୍ଦେଶ୍ୟ, ସିବିଆଇ ଇନକ୍ୱାରି କରି ପନିଶମେଣ୍ଟ ବ୍ୟବସ୍ଥା କରାଯାଉ।
ପାଣ୍ଡିଆନକୁ କିଏ ବଦନାମ କରୁଛି? ପାଣ୍ଡିଆନକୁ କିଏ ବଦନାମ କରୁଛି?
ଇଏ ବିଜେପି ସରକାର, ମୋହନ ସରକାର ତାଙ୍କୁ ନୋଟିସ୍ କାହିଁ ଦେଇଛି? ସେ ବେହେରା କାହିଁ ନୋଟିସ୍? ଜଣେ ଦକ୍ଷ ଅଫିସର, 2 ଜଣ ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ, କାହିଁ ତାଙ୍କୁ ବଦନାମ କରାଯାଉଛି? ତେଣୁକରି ସେଥିପାଇଁ ଦାୟୀ ବିଜେପି ସରକାର, ଓଡ଼ିଶା ସରକାର।
ବନ୍ୟା ବିପର୍ଯ୍ୟୟକୁ ମୁକାବିଲା କରିପାରୁନାହାନ୍ତି।
ଏକଦମ ଫେଲୁଅର। ଆଏ ମୋହନ ବାବୁ, ରାଷ୍ଟ୍ରପତି ଆଇଛନ୍ତି, ତମେ ଏଇନା ତାଙ୍କ ସାଥିରେ ଯାଇଛ, ଯାଅ। ଆମ ଭଉଣୀ ସେ ଓଡ଼ିଆ ଝିଅ, ତାଙ୍କର ସମୟ ପୁରି ପୁରି ଯାଉଛି, ଯାଇଛନ୍ତି ଆଜି ଟ୍ରେନରେ, ଗଲ ଭଲ କଲ, ତାଙ୍କୁ ସମ୍ମାନ ଦିଅ। ଆମ ଓଡ଼ିଆ ଝିଅ, ଆମର ଗର୍ବ, ଭାରତବର୍ଷର ଗର୍ବ, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଅଭିନନ୍ଦନ। ଆଏ ବନ୍ୟା କଥା ବୁଝାଏ, ବନ୍ୟା ବେଳେ ଗଲ ଦିଲ୍ଲୀ, ଏଇନା ରାଷ୍ଟ୍ରପତି ସାଥିରେ ବୁଲିବ। କୁଣ୍ଡା ଟିକେ ମିଳୁନି ଗୋରୁ ଖାଇବା ପାଇଁ, ଖାଦ୍ୟ ପାଉନାହାନ୍ତି ପିଲାମାନେ, ରନ୍ଧା ଖାଦ୍ୟ ନାହିଁ, ସିଝା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ନାହିଁ, ମେଡ଼ିସିନ ନାହିଁ, ପାଣି ନାହିଁ, ଘେର ଭିତରେ 10-12 ଦିନ ଲେଖା ରହିଲେଣି ଜନସାଧାରଣ, ପଶୁ ପକ୍ଷୀ। ଏ ବଞ୍ଚିବାକୁ ଦିଅ ଆମକୁ। ତମେ ରାଷ୍ଟ୍ରପତିଙ୍କ କାମ ଛିଣ୍ଡେଇକି ଆସି ବୁଝାଏ, ଫେଲୁଅର ଏକଦମ।
110 କୋଟି ଡିକ୍ଲାର।
82 ମସିହାରେ ଯେଉଁ ବନ୍ୟା ଜାନକୀ ପଟ୍ଟନାୟକ ମୁକାବିଲା କରିଥିଲେ କଂଗ୍ରେସ ସରକାର, ଶିଖ ଶିଖ ଯାଇକି।
ମନା କରୁନାହାନ୍ତି।
ଆଟ୍।
ଅତି ନିନ୍ଦନୀୟ।
ନବୀନ ପଟ୍ଟନାୟକ କରିନାହାନ୍ତି ବନ୍ୟା ମୁକାବିଲା?
କରିଛନ୍ତି, କିନ୍ତୁ 82 ମସିହା ଭଳିଆ, ଜାନକୀ ପଟ୍ଟନାୟକ ଭଳିଆ ମୁକାବିଲା ନୁହଁ। କଟକ କଟକ।
99 ମସିହାରେ ମୁକାବିଲା କରିଥିଲେ ନବୀନ ପଟ୍ଟନାୟକ।
99 ମସିହାରେ ଆମର ଇଏ କ'ଣ ଗିରିଧାରୀ ଗମାଙ୍ଗ ଆମେ ମନ୍ତ୍ରୀ। 99 ମସିହାକୁ ମୁକାବିଲା କରିଥିଲୁ, 82 ମସିହାକୁ ମୁକାବିଲା କରିଥିଲୁ, 80 ମସିହାକୁ ମୁକାବିଲା କରିଥିଲୁ। ତେଣୁ ଜାନକୀ ପଟ୍ଟନାୟକ ଯେଉଁ ଧାରା କରିକି ଯାଇଛନ୍ତି ଗରିବ ବଞ୍ଚିବା ପାଇଁ, ଜନସାଧାରଣ ବଞ୍ଚିବା ପାଇଁ ଯେଉଁ ରେଷ୍ଟ ସାଇଡ଼୍ କରିଛନ୍ତି, ସେଠି ଖାଦ୍ୟ ପହଞ୍ଚାଅ। ଯେଉଁ ରେଷ୍ଟ ସାଇଡ଼୍ କରିଛନ୍ତି, ପଶୁ ଗୋରୁ ଗାଈ ଅଛନ୍ତି, ତାଙ୍କୁ ଖାଦ୍ୟ ପହଞ୍ଚାଅ, ମେଡ଼ିସିନ ପହଞ୍ଚାଅ, ଶୁଖିଲା ଖାଦ୍ୟ କିଛି ନାହିଁ। ଏ ଗୋଟେ ଫେଲୁଅର ସରକାର। ସରକାର ସଚେତନ ରୁହ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇସାରିଲାଣି ସାହାଯ୍ୟ, 5 କୋଟି ତମେ ରିଲିଜ୍ କରିଛ, ସେ ଟଙ୍କା ଲୋକଙ୍କ ପାଇଁ ପହଞ୍ଚା, ଖାଦ୍ୟ ଲୋକଙ୍କ ପାଇଁ ପହଞ୍ଚା, ମେଡ଼ିସିନ ଲୋକଙ୍କ ପାଇଁ ପହଞ୍ଚା, ଗୋ ଖାଦ୍ୟ ଲୋକଙ୍କ ପାଖେ ପହଞ୍ଚା। ହଁ, ଅତି ଅନ୍ଧ ନିନ୍ଦନୀୟ।
ସରକାର କହିଛନ୍ତି ଘର ସମ୍ପୂର୍ଣ୍ଣ ଭାଙ୍ଗିଲେ 1,20,000।
ସିଏ ପରେ କଥା, ଆଗ ବଞ୍ଚିବାକୁ ଦିଅ। ବଞ୍ଚିଲେ ଯାଇ ଘର ତିଆରି କରିବ କି ଯାହା କରିବ। ଆଉ ବଞ୍ଚେଇଲା ଭଳିଆ ଏ ସରକାରର କିଛି ଗତିମତି ଜଣାପଡ଼ୁନି। ଫେଲୁଅର ସରକାର।